ଢେଙ୍କାନାଳ ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ମୁଖ୍ୟ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ସରକାରୀ ଡାକ୍ତର Umakanta Khejuria LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବାକୁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇ ମାଡ଼ି ବସିଲା କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସର ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ କ୍ଲେମ୍ ପାଇଁ ଫର୍ମ ଦସ୍ତଖତ କରିବାକୁ 11,000 ଟଙ୍କା ନେବାବେଳେ ଖବର ପାଇ ଭିଜିଲାନ୍ସର ଟିମ୍ ମାଡ଼ି ବସିଲା ଏବଂ ଡାକ୍ତରଙ୍କୁ ଏବେ ଭିଜିଲାନ୍ସର ଟିମ୍ ଅଟକ ମଧ୍ୟ ରଖିଛି।
ଭିଜିଲାନ୍ସ ଡିପାର୍ଟମେଣ୍ଟରେ ପହଞ୍ଚିଲି ଏବଂ ସବୁ କଥା କହିଲି। କହିଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ଆମର ସବୁ କାଗଜପତ୍ର ଯଥା ରୀତି ନିୟମ ଅନୁସାରେ ସବୁ କରିଦେଲେ। କଲା ପରେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ତରଫରୁ ଯେମିତି ରେଡ଼୍ କରିବା କଥା ରେଡ଼୍ କଲେ ଏବଂ 11,000 ଟଙ୍କା ଯେଉଁ ମୋଠୁ ନେଇଥିଲେ ଲାଞ୍ଚ ହିସାବରେ ଏବଂ ସାର୍ଟର ଉପର ପକେଟରେ ରଖିଥିଲେ, ସେଟାକୁ ଭିଜିଲାନ୍ସ ରିକଭରି କଲା। କଲା ପରେ ଯେଉଁ ଆଗାମୀ ପଦକ୍ଷେପ ଯାହା ତାଙ୍କ ବିରୁଦ୍ଧରେ ନିଆଯିବ।
ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ରିପୋର୍ଟର ଅଥ ସାହୁ ଯୋଡ଼ି ହୋଇଛନ୍ତି। ଅଥ, ଡାକ୍ତର ନିଜ କର୍ତ୍ତବ୍ୟ କରିବାକୁ ବି ଲାଞ୍ଚ, ଡେଥ୍ କ୍ଲେମ୍ ପଲିସିରେ ବି?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଯିଏ ଅଛନ୍ତି କି ଡାକ୍ତର ଉମାକାନ୍ତ ଖଜୁରିଆ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ତ ସେ ଗୋଟେ ଏଲ୍ଆଇସି ଡେଥ୍ କେସ୍ର ବାବଦରେ ଫର୍ମ ଚୌକି ଦସ୍ତଖତ କରିବା ପାଇଁ 12,000 ଟଙ୍କା ଡିମାଣ୍ଡ କରୁଥିଲେ। ଏହି ଡିମାଣ୍ଡ ପରେ ଯିଏକି ଏଜେଣ୍ଟ ଥିଲେ ବୈକୁଣ୍ଠ ସାହୁ, ସେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ଜଣେଇଥିଲେ, ଭିଜିଲାନ୍ସକୁ ଜଣେଇଥିଲେ ଯେ ଏଭଳି ଡାକ୍ତର ଏହି କାର୍ଯ୍ୟ ପାଇଁ ତାଙ୍କୁ 12,000 ଟଙ୍କା ଡିମାଣ୍ଡ କରୁଛନ୍ତି। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେ ଭିଜିଲାନ୍ସ ଟିମ୍ ମଧ୍ୟ ପ୍ରସ୍ତୁତ ଥିଲେ ଏବଂ ସେ 11,000 ଟଙ୍କା ଡାକ୍ତର ଉମାକାନ୍ତ ଖେଜୁରିଆକୁ ଦେଇଥିଲେ। ତେବେ ସେହି ସମୟରେ ଟଙ୍କା ସହ କଟକ ଏବଂ ଭିଜିଲାନ୍ସ ଟିମ୍ ଉଭୟ ମାଡ଼ି ବସିଥିଲେ ଏବଂ ତାଙ୍କୁ ଯୋଉ ଭଡା ଘରେ ଥିଲେ, ଏଲ୍ଆଇସି କଲୋନୀ ପାଖରେ ଯୋଉ ଭଡା ଘର ଅଛି, ସେ ଭଡା ଘର ମଧ୍ୟ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲେ। ଏବେ ଯିଏକି ଡାକ୍ତର ଉମାକାନ୍ତ ଖଜୁରିଆକୁ କଟକ ମୁଖ୍ୟ ଭିଜିଲାନ୍ସର ମୁଖ୍ୟ କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ଘଟଣା ବିଷୟରେ ଅଧିକ ତଦନ୍ତ ହେବ ଏବଂ ତାଙ୍କର ଆୟୁର୍ଭୂତ ସମ୍ପତ୍ତି ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ କଣ ରଖିଛନ୍ତି, କେତେ ଆୟ କରିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ହେବ ବୋଲି ଯାହା ଶୁଣିବାକୁ ମିଳୁଛି।
କିନ୍ତୁ ପ୍ରଥମେ ଯେତେବେଳେ ଟଙ୍କା ମାଗିଥିଲେ, କ'ଣ କହି ଟଙ୍କା ମାଗିଥିଲେ ଏବଂ ବାସ୍ତବରେ ଏତିକି ଟଙ୍କାର ହିଁ ଡିଲ୍ ହୋଇଥିଲା ଏବଂ ଡେଥ୍ କ୍ଲେମ୍ ପଲିସି କେତେ ଟଙ୍କାର ରହିଥିଲା ଅର୍ଥାତ୍?
ଯାହାକି ଏଲ୍ଆଇସି ଏଜେଣ୍ଟ କହୁଥିଲେ ଯେ ଯେହେତୁ ଯୋଉ ଏଲ୍ଆଇସି ଏଜେଣ୍ଟ ଅଛି, ତାଙ୍କର ଯେହେତୁ ନାବାଳିକା ଛୁଆ ଅଛନ୍ତି, ସେ ପ୍ରାୟ 2 ଲକ୍ଷ ଭଳି ଇନ୍ସୁରାନ୍ସ ପାଇବେ। ତେବେ ସେ ତାଙ୍କୁ କେତେ ଗୋଟେ ପରସେଣ୍ଟେଜ ମାଗିଥିଲେ ଏବଂ ପରସେଣ୍ଟ ବାବଦରେ ସେ 12,000 ଟଙ୍କା ଡିମାଣ୍ଡ କରିଥିଲେ। ତେଣୁ ସେ ବାରମ୍ବାର ବହୁ ଥର ସେଇ ଏଲ୍ଆଇସି ଏଜେଣ୍ଟ ତାଙ୍କର ଦ୍ୱାରସ୍ଥ ହେଇଥିଲେ ଏବଂ ଏଇ ଘଟଣାଟି ଯେହେତୁ ଗରିବ ଲୋକ, ଛୋଟ ପିଲା ପାଇବେ, ତେଣୁ ତାଙ୍କୁ ସେ ବାରମ୍ବାର ମଧ୍ୟ ତାଙ୍କୁ ଗୁହାରି କରିଥିଲେ। ତେବେ ଏଜେଣ୍ଟଙ୍କ କଥା, ଯୋଉ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ କଥାକୁ ସେ ଗ୍ରହଣ କରିନଥିଲେ। ସେ କହିଥିଲେ ଏଥିପାଇଁ ତୁମକୁ କିଛି ପ୍ରାପ୍ୟ ଦେବାକୁ ପଡିବ। ତେବେ ଆଜି ସେ ଭିଜିଲାନ୍ସକୁ ଏ ବାବଦରେ ଜଣାଇଥିଲେ। ଆଜି 11,000 ଟଙ୍କା ଦେଉଥିଲା ବେଳେ କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ମାଡ଼ି ବସିଥିଲେ ଡାକ୍ତର ଉମାକାନ୍ତ କେଜରିଆକୁ, ଯିଏକି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ମେଡିସିନ ସ୍ପେଶାଲିଷ୍ଟ ଭାବେ କାର୍ଯ୍ୟ କରୁଛନ୍ତି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଢେଙ୍କାନାଳରୁ ଅଥ ସାହୁ ଆମ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।